ସୁନ୍ଦର ସୁନ୍ଦର। ଆଜ୍ଞା, ଅମୁଲ କୁଲ। ହଁ, ଦିଟା ମଜା ମାଇଲା ଆଉ।
ଖରାଦିନ ବଡ଼ ଭଲ କି ଖରା ହଉଛି, ଦିଟା ଆସୁ।
ଆମ୍ବ, ପଣସ। ବାପା ଆଜି ସକାଳୁ ସକାଳୁ ଧାଇଁଛନ୍ତି, କାଳିକି ସାବିତ୍ରୀ ନେଇକି ପଳେଇବ ବୋଲି ଆମ୍ବ ଧରିକି ଧାଇଁଛନ୍ତି ଗାଁରୁ। ଗୋଟେ ବସ୍ତାରେ ବସ୍ତେ ଆମ୍ବ। ମେହେନ୍ଦି। ଚୁଡ଼ି ବହୁତ ପ୍ରକାର ଅଛି। ଅଛି ଏଥିରେ କଣ? ଆରେ ବୋଉ ଭିତରେ ପୁଣି ଆହୁରି ଅଧିକ ପୁରେଇ ଦେଇଛି। ଆରେ ବୋଉ ଦେଇଛି, ଏଇଟା ବୋଉ ଦେଇଛି।
କେତେ ପ୍ରକାର ଶଙ୍ଖା, କେତେ ପ୍ରକାର, ତିନି ଡିଜାଇନ ଶଙ୍ଖା ହେଲାଣି ହେଲା, ତିନି ଚାରି ଡିଜାଇନ ଶଙ୍ଖା ମାଳି ଦିଟା ତ କଳା ବୁଣି।
କଳା ଲଗାନ୍ତି, ହଁ ଦିଅନ୍ତି, ଲଗାନ୍ତି। କାଲି ସବୁ ଲଗେଇବୁ।
କାଲି ସବୁ ଚୁଡ଼ି।
ହଁ, କାଲି ନୂଆ ବୋହୂ ହବୁ।
ହଉ, ଆଜି
ନୂଆ ବୋହୂ ହବୁ କାଲି, ହେଲା। ତାଟିଆରେ, ତାଟିଆରେ ଯା।
ବର୍ଷ ଯାକର ମୁଁ ଆଉ କିଣିବିନି। ସେଇ ତିନିଟା।
ହାତରେ ଲାଗିଛି ମେହେନ୍ଦି। ଟୁଇଁ, କ'ଣ କରୁଛୁ? ଟୁଇଁ, ଟୁଇଁ।
ତୁମେ କଣ କରୁଛ? ଆ ଆ ଆ, ବାବୁ ଖାଇ ଦଉଛି। ଖାଅ।
ନାଇଁ, ମୁଁ ତାର ଖୁଆଇ ଦଉଛି। ସାବିତ୍ରୀ ଚାଲିଲେ ପୂଜା କରିବା ପାଇଁ। ଶକ୍ତିମାନ କୋଉଠି?
ନାଇଁ ନାଇଁ, ଲାଇନ୍ ବାହାର କଲେ ଆମେ ଭିତରେ ବସେଇ।
ମମି ଭିଡ଼ିଓ କଲ୍ କରିକି ଟିକେ କଲ୍ୟାଣ କରୁନ, କଲ୍ୟାଣ। ଆଉ କୁହ, ଆଉ ଦରକାର ନାହିଁ, କୁହ। ଆଉ କେତେଟା ଧନ ସମ୍ଭାଳିବ କୁହ, ଆଉ କେତେଟା ଧନ ସମ୍ଭାଳିବ? କାଇଁ ଗୋଟା କାଇଁ ଗୋଟା ସମ୍ଭାଳି ପାରୁନି, ଆଉ କେତେଟା ମତେ ପଚାରିଲାଣି।
ବ୍ଲାଉଜ ପିସ୍ କରିବି କହିଲୁ? ସବୁ ପୂଜା ହେଇକି ଆସିଛନ୍ତି। ଏବେ ପ୍ରିପାରେସନ୍ କରୁଛି ଶାଗୁ ବନେଇବା ପାଇଁ। ଆଉ ମୁଣ୍ଡିଆ ମାରିଛି ନା ତାକୁ? ଆମେ ମାରୁନୁ, ଦେଖିବି।
ମାନେ ପୁଅ କହିଲା, ସାଙ୍ଗମାନଙ୍କୁ କହିଲେ ମସ୍ତି କରିଦେବେ।
ପକେଇବି।
ପିଲାମାନେ କେହି ଦେଖାଯାଉନାହାନ୍ତି।
ସବୁ ପଳେଇଛନ୍ତି। ସବୁ ପଳେଇଛନ୍ତି ପା। ରାନୀଟାକୁ ରଖିଲି, ମନ୍ଦିର ଯାଇଥିଲି ସକାଳୁ ସକାଳୁ। ଏଇ ବୋଉ ଥିଲା।
ପିଲାମାନେ ପାଟିରେ ଶୁଭୁନି, ରାତିରେ ଶୁଭୁନି।
ମୁଗ ପଡ଼ିବ।
ନା, ମୁଁ କହୁଛି ଆଉ ଲେଖିକି ଦିଅ କାଲି ଭଲ।
ନିଆଁ।